ହର୍ଷ ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଇଥୁ ନିରୋଲାର ଫାଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି କଦଲୀପାଲି ଜଗବନ୍ଧୁ ଦାସ ଡିଗ୍ରୀ ଓମେନ୍ସ କଲେଜର ବାର୍ଷିକ ଉତ୍ସବରେ ହେଇଥିବାର ପଦମପୁର ଲୋ ନାଟ୍ୟ ଅନୁଷ୍ଠାନର ନାଟ୍ୟକାର କେଶରଞ୍ଜନ ପ୍ରଧାନଙ୍କର ଛୁଆ ନାଟକ ଗରବନ୍ଦକେ ଦେଖମା ଆର୍ ଜାନମା ଆସୁନ୍।
ସୁଇନେ କରୁଛେ ନା, ସୁଇନେ କରୁଛେ ନା, ହଁ ସୁଇନେ କରୁଛେ ନା। ପାହାକେ ଘେରିଛେ ପେଟର ରସି, ମନ ତାକେ ପେଟ ନ ଚାଷୀ। ପାହାକେ ଘେରିଛେ ପେଟର ରସି, ମନ ତାକେ ପେଟ ନ ଚାଷୀ। ବାଦିଲି ନାଚକେ ଝୁଲି ଝୁଲି ନାଚେ, ହଁ, ବାଦିଲି ନାଚକେ ଝୁଲି ଝୁଲି ନାଚେ, ତାଲି ଦିଅ ଦିଅ ତାଲି। ତଲକେ ତଲକେ ଖସୁଛେ ବେଲକେ, ଖାଦନକେ ଦିଅ ଠେଲି। ବାଦିଲି ନାଚକେ ଝୁଲି ଝୁଲି ନାଚେ, ତାଲି ଦିଅ ଦିଅ ତାଲି। ତଲକେ ତଲକେ ଖସୁଛେ ବେଲକେ, ଖାଦନକେ ଦିଅ ଠେଲି। ଖାଦନକେ ଦିଅ ଠେଲି, ଓ ଖାଦନକେ ଦିଅ ଠେଲି। ପାହାକେ।
ହଁ ହଜୁର।
ଆଉ ବାକି ଗାଁ ବାଲେ କାହିଁ ଗଲେ ବେ? କେନ ମରିଗଲେ କେବେ?
ହଜୁର, ଗାଁ ବାଲେ ସଭେ ବିହାଘରେ ମାତିଛନ୍ ହଜୁର।
ବିହା ଘରେ ମାତିଛନ୍? ଇ ରଜାର ବାଘ ଶିକାର ଦିନ ବିହା ଘରେ ଲଗନ କିଏ ଗଲା ବେ?
ହଜୁର, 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 ମୋର୍ ପୁଅର ବିହାଘର ହଜୁର। ମୋର୍ ପୁଅର ବିହାଘର।
ତୋର ପୁଅର ବିହାଘର?
ହଜୁର, ଗୁଟେ ବୋଲି ପୁଅ ତ ହଜୁର।
ଗୁଟେ ବୋଲି ପୁଅ।
ଏସୁର ତାର ବିହା କରି ଦେସି ବୋଇଲି।
ଆଚ୍ଛା।
ହଜୁର।
ବୁଢ଼ା।
ହଜୁର।
ତୋର ଗୁଟେ ବୋଲି କରି ପୁଅ ଆଉ ଆଜକା ତାର ବିହାଘର।
ହଁ ହଜୁର।
ଆଉ ସାଲା ରଜାକେ ଖବର ଦେବେ। ହାଁ? ଏଇ ବୁଢ଼ା।
ହଜୁର।
ତୋର ପିଲା ବିହାଘରର ସେ ପିଠା ମଡ଼ା ରଜା ଲାଗି ନାଇଁ ଦେ ରେ।
ହଜୁର, ଆଦେ ହଜୁର, ବାଉଁଶ ପୁଡ଼ା ଶିକାର ନଲେ ଆନି ଦେଇଛେ ହଜୁର।
ବାଉଁଶ ପୁଡ଼ା?
ଚାଖବ।
ଚାଖମା?
ହଁ।
ଆରେ ଶୁଭୁ।
ଇଶାରା କରମି ହଜୁର।
ହଁ, କାଶିଟା ହଉଛେ ତୋର ଇଶାରା।
ଇଶାରା।
ହଁ।
ହଁ ହଜୁର।
ତୁଇ ଖାସଲେ ଯାଇକରି ମୁଇଁ ବାଘକେ ଟିପମେ।
ହଁ। ତ ବନ୍ଧୁକର ଗୁଲି।
କରି ଖାସବୁ।
କାଚବି, କାଚବି ହଜୁର।
କାଚବୁ, ହଁ?
କାଚବି, କାଚବି।
ଭୁଲ ନାଇଁ ହେବାର କଥା।
ଭୁଲ ଚୁକ ନାଇଁ ହୁଏ ହଜୁର।
ତେହେରୁ କେନ୍ତା କରବୁ?
ମୁଇଁ ଖାସି ଦେଲେ ତମେ ବନ୍ଧୁକକେ ସୁତରା ନେହେଲେ।
ନେହେଲେ କାଣା ହବେ?
ହଜୁର, ତୁମର ବନ୍ଧୁକର ଗୁଲି ବାଘକେ ବାଜିଲା ତ ବାଘ ମଲା ହଜୁର, ନାଇଁ ବାଜଲା ବେଲେ ଇ ବାଘ ବୁଢ଼ା ହଜୁର।
ଇ ହତେ କେତେ କେତେ ବାଘ ମରିଛେ, ବାଘ ବୁଢ଼ା।
ହଁ, ଚୌକର ବର୍ଣ୍ଣା ହେବା ହଜୁର।
ଆଉ ତୋର ପଡ଼ତେ ହେଲା ବେ।
ମାଫ କର ହଜୁର, ମାଫ କର, ରଜାକେ କାଜ ପଡ଼ତେ ହେତା।
ଥିଲା, ଥିଲା, ଥିଲା।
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 ହଜୁର, ଉଠ ହଜୁର, ହଜୁର, ହଜୁର।
ବାଘକେ ଚାଲି କିଏ ଦେଲା? ବିଜଲି ଚାଲି ଶିଖାଇଲା।
ଏ ମୋର୍ ଭଞ୍ଜା, ଜାନଲା ବାଗି କେନ୍ କନ୍ କେ ଦେଖୁଛୁ ରେ ମୋର୍ ଭଞ୍ଜା? ଆରୁ କିଏ ମୋର୍ କଥା ଜିଆଲା ଭଞ୍ଜା, ମୋର୍ ସାଙ୍ଗେ ଲଡ଼ ନାଇଁ। ରଜାକେ ଯେନ୍ ସଜେ ବସେଇଛୁ, ହେ ଆର୍ ଉଠବା?
ହ୍ୟାଲୋ। ଫୋନ ଫୋନ କରୁଛେ।
ଛାଡ଼, ଛାଡ଼ ତାର କଥା, ତୋର କଥା କହ।
ସର୍ଭେ କରବା ବୋଲିକିରି।
ତୋର କଥା କହ।
ହଁ, ଦେଇଛେ କାଲକା।
କେତେ ଦିନୁ ତୋର ମୋର ଦେଖା ଚାହା ନାଇଁ। ଭୁଲେ ଭଟକେ କେବେ ପଶୁ ମିଶିକିରି ଥିଲେ। ଏଇ ଜଙ୍ଗଲ ଥି ରାଜ ଥିଲା ଦିନେ ତାକର। କେବେ ଆସିଲେ ବାଘ ମନୁଷକେ ବେଟି ନଉଥିଲା। ଭୁକେ ବୁଢ଼ା ହେଲେ କିଚିତ ବିଗିଡ଼ଲେ ମନୁଷ ତୀର ମାରିକିରି ବାଘକେ ଗିରେଇ ଦଉଥିଲା। ଡରେ ଜୀବନ ଆଗୁଲେ ଏନ୍ତା ଇ ତ ରଜାର ଲେଖେ ଗଛ ଉପରେ ମଚାନ ବାନ୍ଧିକିରି, ତଲେ ଚରାବାର କାଜେ ଗରା ବାନ୍ଧିକିରି, ଚରା ଦେଇକିରି, ଲଲଚେଇକିରି ଏନ୍ତା ବାଘ ମାରବାର କଥା ଶୁନା ଥାଇ ଭଞ୍ଜା। ଭଞ୍ଜା, ଇନେ କୋଶ କୋଶ ଧରି ଯେନ୍ ଜଙ୍ଗଲ ଥିଲା, ନଜର ଯେତେ ଦୂର ପତେ ଯାଉଥିଲା ସବୁଆଡ଼େ ଖାଲି ଜଙ୍ଗଲ ଥିଲା। ଇନେ ଆମ ଇଲାକା ଥିଲା। ରଜା ଚାଲ ପକା ପକା ଟଙ୍ଗିଆ। ଦେଖ ଭଞ୍ଜା, ଇ ଜଙ୍ଗଲ ଥି ମୁଇଁ ଅଛେ, ତୁଇ ଅଛୁ, ଆଉ ରଜା ଅଛେ। ଜନେ ତ ମରବା କିଏ? ଆଲୁ ଭଞ୍ଜା, ଆରେ ମକେ ନୁହେଁ, ତକେ ବଚାବାର କାଜେ ମୁଇଁ ଆଜ ରଜାକେ ମାରବାର କେ ଯାଉଥିଲି। ହେଲେ ତୁଇ ରଜାକେ ବଚାବାର ଲାଗି ମତେ ମାରି ଦେଲୁ।
ଚଲୁଥିବାର ସୀମାର ବାହାରେ।
ହଁ।
ଅଲଘଟିଆ ବୋଇଲେ ରାଜ୍ୟର ବାହାରେ।
ମତେ ରହିବାକେ ଦିଅ ହଜୁର।
ବୁଢ଼ା, ତୁଇ ତାର ମାନେ କହୁଛୁ ଯେ ଯେନ୍ ଠାନେ ମୋର୍ ସାମ୍ରାଜ୍ୟ ନି ଥିବା ହେଠାନେ ରହିବାକେ ଚାହିଁମି ବୋଲଛୁ?
ମତେ ତୁମର ଗରାବନ୍ଧା ଜୀବନରୁ ମୁକୁଲେଇ ଦିଅ।
ପାଗଳ ହେଇଗଲୁ ନା ତୁଇ? ହୋସରେ ଆଜ ନେ ନା ବୁଢ଼ା ତୁଇ।
ଆଜ ତ ହୋସ ଆଇଛ ହଜୁର। ତାର ମାତ୍ର ତମର ପୁଅର ପୁଅ ଯେତେବେଲେ ମୋର ପୁଅର ପୁଅକେ ଧରିକିନି ବାଘ ଶିକାର କେ ହେବା, ସେତେବେଲେ କିଏ ଜାନେ ହଜୁର, ଇ ବାହାତି ହେ ତାକତ ଥିବା କି ନାଇଁ ଥିବା।
ବୁଢ଼ା, ମୋର୍ ସାଙ୍ଗେ ତୁଇ ନୂଆ ଚାଲ ଚାଲୁଛୁ ନା ଏବେ?
ନୂଆ ଖେଲ, ଇ ଖେଲ ତମେ ତମର ଚାଲ ଚାଲବ ଆଉ ମୁଇଁ ମୋର ଚାଲ।
ବୁଢ଼ା!
ଆଏ ପାଥର କେନ୍ ଆଡ଼କେ ବା ଖେପବା, ଇଆଡ଼େ ରଜା ସେଆଡ଼େ ପରଜା, କାହାକେ ନଜର କରବା? ଇହାଦେ ସିନେ ବାହାବର ଟାଙ୍ଗିଆ ଚୋ ଅଛେ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।